ନମସ୍କାର, ମୁଁ ହେଉଛି ପ୍ରସନ୍ନ। ଆଜି ମୁଁ କରିବାକୁ ଯାଉଛି ଗୋଟେ ରିଭ୍ୟୁ ଗୋଟେ ପ୍ରଡ଼କ୍ଟର।
Cause I don't give a fuck what you say. Yeah, I'ma do shit my way. So you can go kick.
ମାନେ ସମସ୍ତେ କାର୍ ୟୁଜ୍ କରୁଥିବେ, ଆଉ କାର୍ ୟୁଜ୍ କଲେ କାର୍କୁ ମେଣ୍ଟେନ୍ ବି କରିବାକୁ ପଡ଼େ। ଆଉ ମୁଁ ଆଜି କାର୍ର ମେଣ୍ଟେନ୍ ପାଇଁ ଗୋଟେ ଜିନିଷ ଆଣିଛି, ବହୁତ ବଢ଼ିଆ ଜିନିଷ, ଯାହାକି ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍। ଆଉଟଡୋର୍କୁ ସଫା କରିବା ପାଇଁ ବହୁତ ସାରା ଜିନିଷ ଦରକାର, ଆଉ ଇନଡୋର୍କୁ ସଫା କରିବା ପାଇଁ ବହୁତ ସାରା ଜିନିଷ ଦରକାର। ତା ଭିତରୁ ଗୋଟେ ଜିନିଷ ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍। ତ ଭ୍ୟାକ୍ୟୁମ୍ କ୍ଲିନର୍ ମୋ ପାଖରେ ଅଛି ଗୋଟେ, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଆଜି ଆମେ ସେଇ ପ୍ରଡ଼କ୍ଟର ରିଭ୍ୟୁ କରିବା। ତ ଚାଲନ୍ତୁ ଦେଖିବା ସେ ପ୍ରଡ଼କ୍ଟଟି କ'ଣ ପରଫର୍ମାନ୍ସ ଅଛି, ୱାର୍କିଂ ପରଫର୍ମାନ୍ସ କ'ଣ, ତାର ଫିଚର୍ସ କ'ଣ, ଆଉ କେତେ ପ୍ରାଇସ୍ ପଡ଼ୁଛି, ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଅନବକ୍ସିଂ କରିବା ଫାଷ୍ଟ, ତାପରେ ଦେଖିବା ପ୍ରଡ଼କ୍ଟଟି କ'ଣ, ତାପରେ ୱାର୍କିଂ ପରଫର୍ମାନ୍ସ ତାର କ'ଣ ଅଛି। ହଁ, ଏଇଟା ଅଛି ଆଗ୍ରୋ ପ୍ରଡ଼କ୍ଟ ଅଛି, କମ୍ପାନୀ ନାଁ ଅଛି ଆଗ୍ରୋ। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଏଥିରେ ଗୋଟେ ଭ୍ୟାକ୍ୟୁମ୍ର ଗୋଟେ ପାଇପ୍ଟେ ଦେଉଛି ଫାଷ୍ଟ, ଆଉ ଏଇଟା ରହିଛି ଭ୍ୟାକ୍ୟୁମ୍ କ୍ଲିନର୍। ତାପରେ ସେ ପାଇପ୍ରେ ଲଗେଇବା ପାଇଁ ଗୋଟେ ବ୍ରସ୍ ଦେଇଛି, ଯାହାକି ଆପଣ ତଳେ ଲଗେଇକି ଏଇଟାକୁ ଡଷ୍ଟ ସବୁ ଏଇଟା ସଫା କରିପାରିବେ ଠିକ୍ସେ। ତା ଭିତରେ ଦେଇଛି କିଛି ପ୍ରେମପତ୍ର, ମାନେ ମାନୁଆଲ ବହି, କାଗଜପତ୍ର ଅଛି ଏମିତି। ହଁ, ଏଇଟା ରଖିଦେବା ଏଇଠି। ଏଇଟା ଗୋଟେ ପାଇପ୍ଟେ ଦେଇଛି। ଆପଣ ଏଇଟା ସିଟ୍ ଫ୍ରଣ୍ଟ ବ୍ୟାକ୍ ଯେଉଁ ସିଟ୍ ଅଛି, ସିଟ୍ର ଯେଉଁ ସାଇଡ଼୍ ଆଇଟମ୍ ସବୁ ଜିନିଷ ସବୁ ସେଗୁଡ଼ାକ ତା ଭିତରୁ ଡଷ୍ଟ ବାହାର କରିବା ପାଇଁ ଏଇଟା ଗୋଟେ ପାଇପ୍ଟେ ଦେଇଛି, ଏଇ ସାମ୍ନାରେ ଲାଗିପାରିବ। ଏଇଟା ଗୋଟେ ଛୋଟ ବ୍ରସ୍ଟେ ଦେଇଛି, କହିପାରିବିନି କ'ଣ କାମରେ ଲାଗିବ। ତାର ଗୋଟେ କଭରଟେ, ଗୋଟେ ଚେନ୍ର କଭର ଅଛି। ଏଇଟା ତ ହଁ, ବାସ୍ କାମ ସରିଲା ପରେ ଏଇଟାକୁ ପ୍ୟାକ୍ କରିଦେବେ, ଯୁଆଡ଼େ ବି ଆପଣ କ୍ୟାରି କରିପାରିବେ ଇଜିରେ। ଗୋଟେ ବହୁତ ବଢ଼ିଆ ସ୍ମଲ୍ ଛୋଟ ଜିନିଷ ଅଛି ଏଇଟା, ଆପଣ ଏଇଟାକୁ କ୍ୟାରି କରିପାରିବେ। ୟା ଭିତରେ ଗୋଟେ ଚେନ୍ର କଭର, ଗୋଟେ ବ୍ୟାଗ୍ ଦେଇଛି। ତ ଆମେ ଏବେ ଜାଣିବା ପ୍ରଡ଼କ୍ଟଟି ୱାର୍କିଂ ପରଫର୍ମାନ୍ସ କ'ଣ ଅଛି, ବାକି ପ୍ରାଇସ୍ ବିଷୟରେ ଆମେ ଲାଷ୍ଟରେ କଥା ହେବା, କେତେ ଟଙ୍କା କ'ଣ ଅଛି। ବାକି ଫିଚର୍ସ ବିଷୟରେ ଏବେ କଥା ହେବା। ଏଇଟା ଅଛି, ଏ ମେସିନ୍ଟା ଅଛି 110 ୱାଟ୍ର, ଏଇଟା ଅଛି 110 ୱାଟ୍। ଫାଷ୍ଟ ଖୋଲିଦେବା ଏଇଟାକୁ। ଏଇଟା ଅଛି 110 ୱାଟ୍ର ଗୋଟେ ମେସିନ୍, ଆଉ ଆର ପାୱାର କାପାସିଟି ଅଛି 4.5। ତାପରେ ଏଇଟା ଲଙ୍ଗ ତାର ଗୋଟେ ଦେଇଛି, ମାନେ 14 ଫୁଟର ଗୋଟେ ତାର ଦେଇଛି, ଆପଣ ଯାହାକି ଇଜିରେ ସେଠି ଚାର୍ଜିଂରେ ଲଗେଇ ପାରିବେ, ଗାଡ଼ିରେ ଲଗେଇକି ଆପଣ ଭ୍ୟାକ୍ୟୁମ୍ କରିପାରିବେ। ଏଇଟା ଅଛି ଭ୍ୟାକ୍ୟୁମ୍ କ୍ଲିନର୍। ତ ଚାଲନ୍ତୁ ୱାର୍କିଂ ପରଫର୍ମାନ୍ସ ଦେଖିବା, ଚାଲନ୍ତୁ। ତ ଫାଷ୍ଟ ଆମେ ୱେୟାରଟାକୁ ଖୋଲିଦେବା। ମେସିନ୍ର ଯେଉଁଟା ଭ୍ୟାକ୍ୟୁମ୍ କ୍ଲିନର୍ର ତାର ଦେଖନ୍ତୁ କେତେ ବଡ଼ ତାର ଅଛି, ଦେଖନ୍ତୁ ଏଇଟା ଗୋଟେ ତାର ଅଛି, 14 ଫୁଟର ତାର ଅଛି ଏଇଟା। ଏଇଟାକୁ ମୁଁ ଏଇଠି ରଖିଲି। ତାର ଏଇ ଯେଉଁ ପାର୍ଟଟା ରହିଲା ଏଇଠି ଲଗେଇଦେବେ, ବାସ୍। ଏଇଟା ମେ ବି ଟିକେ ଓଲଟା ପଲଟା ଲାଗିଲା କି, ବାସ୍ ବାସ୍ ଇଏ ଲାଗିଗଲା। ଦେଖନ୍ତୁ ଏଇଟା ପୁରା ଫିଟ୍ ହେଇଗଲା। ଏବେ ଭିତରକୁ ଆଣ ଟିକେ। ଆମେ କାର୍ର ଚାର୍ଜିଂ ହୋଲ୍ଡର ଏଇଠି ଥାଏ, ଏଇଠି ଲଗେଇଦେବା। ଦେଖିଲେ, ଏଇଠି ଲଗେଇଦେଲେ। ବାକି ଆମେ ଏବେ ଅନ୍ କରିବା। ଦେଖନ୍ତୁ ଅନ୍ ହେଲା, ଦେଖିଲେ। ମୁଁ ଡଷ୍ଟ ସବୁ ସଫା କରିବି। ଦେଖନ୍ତୁ କେତେ ଇଜିରେ ସଫା ହେଉଛି। ଯଦି ଆପଣ ୱାସିଂ ସେଣ୍ଟରକୁ ନେଉଛନ୍ତି, ମାନେ ଆପଣଙ୍କୁ ପେ କରିବାକୁ ପଡ଼ିବ ପଇସା, ୱିଥ୍ ତା ସହିତ ଅପେକ୍ଷା ବି କରିବାକୁ ପଡ଼ିବ। କିଛି ଲୋକ ଥିବେ, ତାଙ୍କ ଲାଇନ୍ରେ ଥିବେ, ଆପଣ ଗାଡ଼ି ନହେଲେ ଦେଇକି ନଚେତ ଆସିପାରନ୍ତି, ଦେଇକି ଆସିଲା ପରେ ସିଏ ଦେବ ଆପଣଙ୍କୁ। ତ ଆପଣ ଏଇଟା ଇଜିରେ ୱାଶ୍ କରିକି ବାହାରଟାକୁ ୱାଶ୍ କରିଦେବେ, ଭିତରୁ ୱାଶ୍ କରିଦେବେ, ବାସ୍ ବାହାରିବେ ଟ୍ରାଭେଲରେ। ବାକି ଏଇଟା ବହୁତ ବଢ଼ିଆ ଜିନିଷ। ତ ଚାଲନ୍ତୁ ଏବେ ବାଁ ସାଇଡ଼୍ଟା କରୁଛେ ଆମେ, ଦେଖିବା। କେତେ ଇଜିରେ ଦେଖନ୍ତୁ ରହୁଛି ଡଷ୍ଟ ଗୁଡ଼ା। ତ ଏଇ ଜାଗାରେ ବି ଆପଣ ୟୁଜ୍ କରିପାରିବେ। କିଛି ଗୋଟେ ଡଷ୍ଟ ସବୁ ଏଇଠି ଜାଗାରେ ରହୁଛି, ଏଇ ଜାଗାରେ ବି ୟୁଜ୍ କରିପାରିବେ। ଆମେ ସେ ଡଷ୍ଟ କାଢ଼ିବା ପାଇଁ ଯେଉଁ ଜିନିଷ ଦେଖିଲେ, ତ ସେଇଟା ଗୋଟେ ଥିଲା। ଆଉ ଏଇଟା ଏଇ ଯେଉଁ ପାଇପ୍ର କଥା କହୁଥିଲି, ଏଇ ପାଇପ୍ଟା କ'ଣ କାମରେ ଲାଗେ? ତ ଆମେ ଏଇଠି ଫିଟ୍ କରିଦେଲେ ସେଇଟାକୁ କାଢ଼ିକି। ଏଇ ପାଇପ୍ର କାମ ହେଲା, ଆପଣ ଅନ୍ କଲେ ସିଟ୍ର ଏଇ ସାଇଡ଼୍ରେ ଯେଉଁ ରହିଲା ସବୁ ଏଇସବୁ ଜିନିଷ ଡଷ୍ଟ ସବୁ ଅଛି, ଦେଖନ୍ତୁ ଏଇ ସିଟ୍ରେ, ଏଇ ସିଟ୍ର ଡଷ୍ଟ ଗୁଡ଼ାକ ବାହାର କରିବ। ପୁରା ସିଟ୍ଟା ଆମର ପୁରା କ୍ଲିନ୍ ହେଇଗଲା, ବହୁତ ବଢ଼ିଆ ସେ କ୍ଲିନ୍ ହେଇଗଲା ଆମ ସିଟ୍ଟା। ତ ଆମେ ଯାହା ବି ଡଷ୍ଟ ସବୁ ସଫା କଲେ, ଗାଡ଼ିର ଆଗରୁ ସଫା କଲେ, ପଛ ସିଟ୍ରୁ ସଫା କଲେ, ଯାହା ସବୁ ଷ୍ଟୋରେଜ୍ ହେଲା ଡଷ୍ଟ ଗୁଡ଼ା, ଦେଖନ୍ତୁ ଆ ଭିତରେ ସବୁ ଷ୍ଟୋରେଜ୍ ହେଇଛି, ଏଇ ଭିତରେ ସବୁ ଷ୍ଟୋରେଜ୍ ହେଇଛି। ଏଇଟା ଗୋଟେ ଭ୍ୟାକ୍ୟୁମ୍ର ଗୋଟେ ଇଏଟା ରହୁଛି, ଦେଖନ୍ତୁ ଏଇଟା ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି ବାହାରିଲା। ଏଇଟା ତ ମେସିନ୍ଟା ରହିଲା, ମଟରଟା ଭିତରେ ଅଛି। କହୁଥିଲି ଆପଣଙ୍କୁ 110 ୱାଟ୍ର ପାୱାର ମଟର ଅଛି। ଗଲା, ଏଇଟା ଆମେ ସାଇଡ଼୍ କରିଦେଲେ। ବାକି ରହିଲା ଏଇଟା। ଏଇଟା ଆପଣ ଏଇଟା ୱାସେବୁଲ୍ ଅଛି, ଆପଣ ୱାଶ୍ କରିପାରିବେ ଖୋଲିକି। ତାକୁ ଏଇଟା ବାହାର କରିବା, ହଁ ବାସ୍। ଏଇଟା ଦେଖନ୍ତୁ, ଏଇ ଜିନିଷଟା ଆପଣ ଏଇଟା ଷ୍ଟୋରେଜ୍ କରିକି ଏଇ ଜିନିଷଟା ରଖୁଛି। ଦେଖନ୍ତୁ କେତେ ବାଲି ବାହାରିଲା, ଦେଖନ୍ତୁ, ଦେଖିଲେ ଏଇ ସାରା ବାଲି ବାହାରୁଛି। ଦେଖନ୍ତୁ କେତେ ବଢ଼ିଆ ଜିନିଷ। ଆପଣ ପୁରା 5 ମିନିଟ୍ରେ ଗାଡ଼ିକି ପୁରା କ୍ଲିନ୍ କରିପାରିବେ। କ୍ଲିନନେସ୍ ଥିଲେ ଗାଡ଼ିରେ ବସିବା ପାଇଁ ଭଲ ଲାଗିବ। ଆଉ ଆପଣ ଯଦି ଗାଡ଼ିକି କ୍ଲିନନେସ୍ କରିବା ପାଇଁ ଚାହୁଁଛନ୍ତି, କ୍ଲିନ୍ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଜିନିଷଟାକୁ ୟୁଜ୍ କଲେ ଆପଣ 5 ମିନିଟ୍ରେ ପୁରା ଗାଡ଼ିକି ୱାଶ୍ କରିପାରିବେ, ସଫା କରିପାରିବେ। ଗୋଟେ ସଫା ଗାଡ଼ିରେ ଆପଣ ଟ୍ରାଭେଲ୍ କରିପାରିବେ। ଆଉ ଟ୍ରାଭେଲ୍ ତ ସମସ୍ତେ ଇଜିରେ ମାନେ କରିବା ପାଇଁ ଚାହାନ୍ତି, ଆଉ ଟ୍ରାଭେଲ୍ କରିବା ପାଇଁ ହେଲେ ଭଲ ଗାଡ଼ିଟେ ଦରକାର, ଆଉ ସେଇ ଜିନିଷ ସବୁ, ଏଇ ପ୍ରଡ଼କ୍ଟ ସବୁ ଦରକାର। ତ ମୁଁ ଗୋଟେ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମୋତେ ଦାମ ପଡ଼ିଯାଇଥିଲା 999 ନା 999, 999 ଥିଲା ଆର ପ୍ରାଇସ୍ ଅଛି। ତ ବହୁତ ବଢ଼ିଆ ଜିନିଷ। ଆଗ୍ରୋ କମ୍ପାନୀ ମୋତେ ଭଲ ଲାଗିଲା କାହିଁକି ନା କୋବ୍ରା ଶୁଭେନ୍ଦୁ ଭାଇ ତାଙ୍କର ଯିଏ ଗୋଟେ ସାପ ରେସ୍କ୍ୟୁ କରନ୍ତି ସବୁ, ତାଙ୍କର ଗୋଟେ ଦେଖିଥିଲି, ମାନେ ଗୋଟେ ଇଲେକ୍ଟ୍ରୋନିକ୍ସ ଗ୍ରାଇଣ୍ଡର ଟାଇପ୍ର ଗୋଟେ ଜିନିଷ ଥିଲା। ସେ ବହୁତ ବଢ଼ିଆ ସେ ମାନେ ରୋଷେଇ କଲାବେଳେ ସେ ଏବେ ତ ସାପ ରେସ୍କ୍ୟୁ କରୁନାହାନ୍ତି, ବାକି ଏବେ ଫୁଡ଼୍ ବ୍ଲଗ୍ ଆଉ ବାକି କ'ଣ କୁକିଂ ଏସବୁ ଟାଇପ୍ର କରୁଛନ୍ତି। ତ ତାଙ୍କର ଗୋଟେ ସେଇ ଟାଇପ୍ର ଜିନିଷ ଥିଲା ଆଗ୍ରୋର, ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ସେ ମିକ୍ସ କଲା ସେ ଜିନିଷଟା। ତ ମୁଁ ସେଇଠୁ ଦେଖିକି ଜାଣିଲି, ତ ଆଗ୍ରୋର କମ୍ପାନୀର ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ଜିନିଷଟେ। ଆଉ ମୁଁ ଏଟାକୁ 10 ଦିନ ପୂର୍ବରୁ ଅର୍ଡ଼ର କରିଥିଲି, ମୁଁ ରିଭ୍ୟୁ କରିନଥିଲି। ତ ଏଇ ପ୍ରଡ଼କ୍ଟଟି କୌଣସି ପେଡ଼୍ ରିଭ୍ୟୁ ନୁହେଁ, ମୁଁ ଏଇଟା ମୋତେ ଭଲ ଲାଗିଲା, ମୁଁ କିଣିଥିଲି, ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ଆଉ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟରୁ ବାଏ କରିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ବହୁତ ବଢ଼ିଆ ଜିନିଷଟେ, ମୋତେ ତ ଭଲ ଲାଗିଲା, ମୁଁ ଆପଣଙ୍କୁ ସେୟାର କଲି। ରହିଲି, ଜୟ ଜଗନ୍ନାଥ। କେମିତି ଲାଗିଲା ପ୍ରଡ଼କ୍ଟଟି ନିଶ୍ଚୟ କମେଣ୍ଟ କରିବେ। ଯଦି ପ୍ରଡ଼କ୍ଟଟି ଭଲ ଲାଗିଲା ଆଉ ଆମ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଭାଇ କରୁନାହାନ୍ତି, ମୁଁ କରିବି କେମିତି ଭିଡ଼ିଓ? ଆପଣମାନେ ସିନା କଲେ ଏସବୁ ଜିନିଷ ମୋତେ ଟିକେ ମୋଟିଭେସନ୍ ଲାଗିବ, ଅଲଗା ଅଲଗା ଜାଗାକୁ ଆମେ ଯିବା, ଭଲ ଭଲ ଜିନିଷ ଦେଖେଇବା। ତ ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଯଦି ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ।